ବିଦ୍ୟାଳୟ ପ୍ରତିଷ୍ଠାତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ଆଜିକାଲିର ସ୍ୱାର୍ଥପର ଦୁନିଆରେ ହାତେ ଜାଗା ପାଇଁ ଗଣ୍ଡଗୋଳ ଲାଗୁଥିବା ବେଳେ ଏମିତି କିଛି ମଣିଷ ଅଛନ୍ତି, ଜାଗା ସହିତ ବିଦ୍ୟାଳୟ ଗଢ଼ି ଗ୍ରାମବାସୀଙ୍କ ଶିକ୍ଷାର ବିକାଶ ଚିନ୍ତା କରିଥିଲେ। ବିଳମ୍ବରେ ହେଲେ ବି ଆଜି ସେ ମହାପୁରୁଷଙ୍କୁ ମନେ ପକାଇଛନ୍ତି ଗ୍ରାମବାସୀ। ଖବରରୁ ପ୍ରକାଶ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରୀ ପଞ୍ଚାୟତର ସ୍ୱର୍ଗତ ଦୁର୍ଗା ମାଧବ ମର୍ଦ୍ଦରାଜ ଭ୍ରମରବର ଦେଓ 1910 ମସିହାରେ ଦୁର୍ଗା ମାଧବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବେରୁଆବାରୀ ନାମରେ ନାମିତ କରିଥିଲେ। ଆଜି ସେ ମହାପୁରୁଷଙ୍କ ନାମାନୁସାରେ ଏହି ବିଦ୍ୟାଳୟରେ ତାଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇପାରିଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ନମିତା ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ସହ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏଥିରେ ବିଦ୍ୟାଳୟ ସଭାପତି ଭବାନୀ ପ୍ରସାଦ ଦେଓ, ପ୍ରଧାନ ଶିକ୍ଷକ ଭିକାରୀ ସେଠୀ, ନ୍ୟାୟ ସରପଞ୍ଚ ସୁଶାନ୍ତ କୁମାର ନାୟକଙ୍କ ସହ ବିଦ୍ୟାଳୟ କମିଟି ଓ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସମାଜସେବୀ ଉପସ୍ଥିତ ରହି ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଦୀପ କୁମାର ଜାନୀଙ୍କ ରିପୋର୍ଟ, ମଣିଭଦ୍ରା ଖବର।